ବିଶ୍ବ ତୈଳ ବଜାର ପାଇଁ ବୁଧବାର ହେବ ନିର୍ଣ୍ଣାୟକ ଦିନ। ଇରାନକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକ, ଯଦି ଏହି ଦିନ ସୁଦ୍ଧା ଶାନ୍ତି ଚୁକ୍ତି ନ କରେ ତାହେଲେ ପୁଣି ଥରେ ଇରାନ ଉପରେ ହେବ ବୋମାମାଡ଼। ଏପରି ହେଲେ ହର୍ମୁଜ ପ୍ରଣାଳୀ ବନ୍ଦ ହୋଇଯିବ, ମଧ୍ଯାପ୍ରାଚ୍ଯରୁ ତୈଳ ଯୋଗାଣ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ ଆଉ ସାରା ବିଶ୍ୱ ତୈଳ ସଙ୍କଟ ଭିତରକୁ ଠେଲି ହେଇଯିବ। ଏଥିରୁ ବାଦ ପଡ଼ିବନି ଭାରତ ବୋଲି ସ୍ପଷ୍ଟ କରିଛି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଗତକାଲି ଅଶୋଧିତ ତୈଳ ଦର କିଛିଟା କମିଥିଲା। ଆଜି ପୁଣି ଥରେ ଆମେରିକା ରାଷ୍ଟ୍ରପତିଙ୍କ ଧମକ ପରେ ହର୍ମୁଜ ପ୍ରଣାଳୀରେ ତୈଳ ଜାହାଜ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ବନ୍ଧୁ ରାଷ୍ଟ୍ରମାନଙ୍କୁ ଇରାନ ହର୍ମୁଜ ଦେଇ ଜାହାଜ ଯାତାୟାତକୁ ଅନୁମତି ଦେଇଥିବା ବେଳେ ଆମେରିକା ଏହାକୁ ବିରୋଧ କରିଛି। ଆମେରିକା ପକ୍ଷରୁ କୁହାଯାଇଛି, ଯଦି ହର୍ମୁଜ ଖୋଲା ନଯାଏ ତାହେଲେ କୌଣସି ଜାହାଜକୁ ଯାତାୟାତ କରିବା ଲାଗି ଦିଆଯିବନି। ଏଣୁ ଏଭଳି ଅନିଶ୍ଚିତତା ମଧ୍ୟରେ ଅଶୋଧିତ ତୈଳ ଦର ପୁଣି ଥରେ ଉପରମୁହାଁ ହୋଇଛି। ଇଣ୍ଡିଆନ୍ ବାସ୍କେଟ୍ରେ ଅଶୋଧିତ ତୈଳ ଦର $100 ଛୁଇଁଛି। ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ନିକଟରେ ତୈଳ ଦରକୁ ନିୟନ୍ତ୍ରଣରେ ରଖିବା ଲାଗି ପ୍ରୟାସ କରୁଥିବା ଭାରତ ସମେତ ଅନ୍ୟ ରାଷ୍ଟ୍ରଗୁଡ଼ିକ ପରୋକ୍ଷରେ ଅଶୋଧିତ ତୈଳ ଦର ବୃଦ୍ଧିରେ ସହାୟକ ହେଉଥିବା କହିଛି। ସାଧାରଣ ଗ୍ରାହକଙ୍କ ଉପରେ ଦର ବୃଦ୍ଧିର ବୋଝ ଯେପରି ନ ପଡ଼ିବ, ସେଥିପାଇଁ କେନ୍ଦ୍ର ସରକାର ସବସିଡି ଦେଉଛନ୍ତି। ଏପରିକି ନିକଟରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ସ୍ୱତନ୍ତ୍ର ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। କିନ୍ତୁ ଆଇଏମ୍ଏଫ୍ର କହିବା କଥା ହେଲା, ଗ୍ରାହକମାନେ ଏପରି ସ୍ଥିତିରେ ତୈଳ ସଞ୍ଚୟ କରିବା ପାଇଁ ଚିନ୍ତା କରୁନାହାନ୍ତି, ଯେଉଁଥିପାଇଁ ପେଟ୍ରୋଲ ଡିଜେଲ ଚାହିଦା ବଢ଼ି ବଢ଼ି ଚାଲିଛି। ଯଦି ସମ୍ପୃକ୍ତ ରାଷ୍ଟ୍ରମାନେ ତୈଳ ଦର ବୃଦ୍ଧିର ଚାପ ଗ୍ରାହକମାନଙ୍କ ଉପରେ ଲଦନ୍ତେ, ତାହେଲେ ପେଟ୍ରୋଲ ଓ ଡିଜେଲ ଚାହିଦା ହ୍ରାସ ପାଆନ୍ତା, ଯାହାକି ପରୋକ୍ଷରେ ଅଶୋଧିତ ତୈଳ ଦର ସ୍ଥିର ରଖିବାରେ ସହାୟକ ହୋଇପାରନ୍ତା।
ଆଇଏମ୍ଏଫ୍ର ଏହି ଚାପଟି ବିଶ୍ୱର ଅଧିକାଂଶ ଇକୋନୋମିଜକୁ ବାଧ୍ୟ କରିଛି ତୈଳ ବୃଦ୍ଧିକୁ କନଜ୍ୟୁମରମାନଙ୍କ ଉପରକୁ ଠେଲି ଦେବା ପାଇଁ। ଭାରତ ସେଥିରୁ ଅଲଗା ହେଇକି ରହିଛି, କାରଣ ଭାରତ ଏଇ ଦର ବୃଦ୍ଧିଟାକୁ, ଅନ୍ତରାଷ୍ଟ୍ରୀୟ ଦର ବୃଦ୍ଧିକୁ କନଜ୍ୟୁମର ଉପରକୁ ଠେଲି ନାହିଁ। ବା କହିବାକୁ ଗଲେ କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀମାନେ ହାନି ସହିଛନ୍ତି, କିନ୍ତୁ ଇନଫ୍ଲେସନ୍ ବଢ଼େଇଲା ଭଳିଆ ପ୍ରାଇସ୍ ଇନକ୍ରିଜ୍ କରିନାହାନ୍ତି। ବୁଧବାର ଯଦି ଶାନ୍ତି ବାର୍ତ୍ତା ୟାଙ୍କ ଭିତରେ ହେଇକିରି ଚୁକ୍ତି ନ ହୁଏ, କିଛି ଗୋଟେ ଯୁଦ୍ଧ ବନ୍ଦ ହେଲା ଭଳିଆ, ବା ଯୁଦ୍ଧ ଆଗକୁ ଯଦି ଭୟାବହ ହୁଏ, ତାହେଲେ ନିଶ୍ଚିତ ଭାବରେ ପୁରା ବିଶ୍ୱକୁ ତେଲ ସଙ୍କଟ ଘାରିବ ଏବଂ ଭାରତ ବି ସେଥିରୁ ବଞ୍ଚିତ ରହିପାରିବ ନାହିଁ। କିନ୍ତୁ ଆଗାମୀ ସମୟରେ ଯଦି ଇରାନ ଆଉ ଆମେରିକା ଭିତରେ ଚୁକ୍ତି ନ ହୁଏ, ତାହେଲେ ତୈଳ ସଙ୍କଟ ପୁରା ବିଶ୍ୱ ଦେଖିବ।